ଭାଙ୍ଗିବ ସ୍ୱର୍ଗତ ନବ ଦାସଙ୍କ ବିଶାଳ ସାମ୍ରାଜ୍ୟ, ଭୟଙ୍କର ପ୍ରତିଶୋଧ ନେବ ବିଜେପି। ବିଜେପିରେ ବାଧ୍ୟ ହୋଇ ମିଶିବେ ନବ ଦାସଙ୍କ ଝିଅ ଦିପାଳି, ନହେଲେ ଆଗକୁ ପଡ଼ିବ ତାଙ୍କ ପାଳି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT raid, 20ରୁ ଅଧିକ ସ୍ଥାନରେ ଚଢ଼ାଉ, ଭୟରେ ପରିବାର। ନଈ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ। ତେବେ ସେହି ନ୍ୟାୟରେ ଏବେ ବିଜେପି ସରକାର। ଭାଙ୍ଗିବ ସ୍ୱର୍ଗତ ନବ ଦାସଙ୍କ ବିଶାଳ ସାମ୍ରାଜ୍ୟ, ଭୟଙ୍କର ପ୍ରତିଶୋଧ ନେବ ବିଜେପି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ବିଜେପିରେ ମିଶିବା ଛଡ଼ା ଦିପାଳି ଦାସଙ୍କର ଅନ୍ୟ ଗତି ନାହିଁ। ଦୀପାଳିଙ୍କୁ ଭୟ ଦେଖାଇ ନିଜ ବିଜେପିକୁ ନେଇଯିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ତେଣୁ ଦୀପାଳିଙ୍କୁ ଚାରିଆଡ଼ୁ ଆକ୍ରମଣ କରାଯାଉଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏହାରି ଭିତରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ IT raid ହୋଇଛି। ଦେଶର 20ରୁ ଅଧିକ ସ୍ଥାନରେ ଆୟକର ବିଭାଗର ଚଢ଼ାଉ ହୋଇଛି। ଗୁରୁବାର ସକାଳ 5ଟାରୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର, କଟକ, ପୁରୀ ଓ ଦିଲ୍ଲୀରେ IT raid କରୁଛି। ସମ୍ବଲପୁରର ଚାରୋଟି ସ୍ଥାନରେ ରେଡ୍ କରାଯାଇଛି। ବୀର ସୁରେନ୍ଦ୍ର ସାଏ ମାର୍ଗରେ ଥିବା ଏକ ହୋଟେଲ, ମୁଦିପଡ଼ାରେ ଥିବା ବିଶାଲ ଲିଭା ବାସଭବନ, ଅଇଁଠାପାଲି ଛକରେ ଏକ ମଲ୍ ଏବଂ ଝାରସୁଗୁଡ଼ା ରୋଡରେ ଥିବା ଏକ ବାର୍ରେ IT raid କରୁଛି। ଆୟକର ଫାଙ୍କିବା ଅଭିଯୋଗରେ ଏହି ତନାଘନା ଚାଲିଛି। ବିଭିନ୍ନ ସ୍ଥାନରେ ଚଢ଼ାଉରେ 20ଟି ଟିମ୍ରେ 100ରୁ ଅଧିକ ଅଧିକାରୀ ସାମିଲ ଅଛନ୍ତି। କୁହାଯାଉଛି, IT ସ୍କାନରେ ନବ ଦାସଙ୍କ ଝିଅ ଦିପାଳି ଦାସ ଓ ପୁଅ ବିଶାଳ ଦାସ ଅଛନ୍ତି। ଉଭୟଙ୍କ ଉପରେ IT team ନଜର ରଖିଛି। ତେଣୁ ଦିପାଳି ଦାସଙ୍କ ମନରେ ଭୟ ସୃଷ୍ଟି କରି ତାଙ୍କ ହାତରେ ଥିବା ଭୋଟ ବ୍ୟାଙ୍କକୁ ନେଇଯିବା ପାଇଁ ଚାଲ ଖେଳୁଛି ବିଜେପି। ନବ ଦାସଙ୍କ ବିଶାଳ ସାମ୍ରାଜ୍ୟ ଭାଙ୍ଗି ନିଜର ନୂଆ ସାମ୍ରାଜ୍ୟ ପ୍ରତିଷ୍ଠା କରିବାକୁ ଚାହୁଁଛି ବିଜେପି। ତେଣୁ ଏମିତି କରାଯାଉଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ସେପଟେ ରେଡ୍ ସମୟରେ ତିନୋଟି ଅଫିସ ବନ୍ଦ ଥିବା ବେଳେ ଦୀପାଳି ପୁରୀରୁ ଫେରିଲେ ଏହି ଅଫିସରେ ଚଢ଼ାଉ ଆରମ୍ଭ ହେବ। କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ଅଭିଯୋଗରେ ମଧ୍ୟ ନବ ଦାସ ଲିଙ୍କରେ ସୁନ୍ଦରଗଡ଼ରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଏଥିସହ ନବ ଦାସଙ୍କ ବ୍ୟବସାୟିକ ସହଯୋଗୀଙ୍କ ଅଫିସରେ ଚଢ଼ାଉ କରି ଟ୍ରାନ୍ସପୋର୍ଟର ଦସ୍ତାବିଜ ଯାଞ୍ଚ କରୁଛି ଟିମ୍। ତେବେ ଜାନୁଆରୀ 17 ତାରିଖରେ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ ଓ ଅଫିସରେ IT raid ହୋଇଥିଲା। ସମ୍ବଲପୁର ଧନକଉଡ଼ା ସ୍ଥିତ ତାଙ୍କ ବାସଭବନ, ଭଡ଼ା ଘରେ ଓ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। କୋଟି କୋଟି ଟଙ୍କା ଆୟକର ଫାଙ୍କିବା ଅଭିଯୋଗରେ ଏହି ରେଡ୍ ହୋଇଥିଲା। ଆଉ ଏବେ ନବ ଦାସଙ୍କ ଘରେ ରେଡ୍ ହୋଇଛି, ଯାହା ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଛି। ନଈ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ ବୋଲି ଏହି ନ୍ୟାୟରେ ଏବେ ବିଜେପି ସରକାର ଚାଲିଛନ୍ତି। ତେବେ ଆଗକୁ ଦୀପାଳି କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.